ଓଡ଼ିଶା ନିର୍ବାଚନ ଆୟୋଗ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ପରେ ସୁକିନ୍ଦା ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀର 6 ଗୋଟି ଜିଲ୍ଲା ପରିଷଦ ଜୋନ୍ର ମଣ୍ଡଳ ସଭାପତିଙ୍କୁ ନେଇ ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଜେପି ରାଜ୍ୟ ପରିଷଦ ସଦସ୍ୟ ପ୍ରଶାନ୍ତ ରାୟ, ସୁଧାଂଶୁ ଶେଖର ଭଞ୍ଜ, ବିଶ୍ୱଜିତ ରାଜ, ଶୁଭକାନ୍ତ ମହାନ୍ତି, ସନ୍ତୋଷ କୁମାର ମୁଦୁଲି, ସରୋଜ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ନେତା ଶ୍ରୀଯୁକ୍ତ ବଳ ପ୍ରସ୍ତୁତି ବୈଠକରେ ତ୍ରିସ୍ତରୀୟ ନିର୍ବାଚନ ଲଢ଼ିବା ଓ ବିଜୟ ହାସଲ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ସହିତ 6 ଗୋଟି ଜିଲ୍ଲା ପରିଷଦ ଆସନରୁ 5 ଗୋଟି ଆସନରେ ବିଜୟୀ ହେବା ପାଇଁ ଦୃଢ଼ ଉକ୍ତି କରିଥିଲେ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତ୍ରିସ୍ତରୀୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ତ ଏଠି ବିଜୟ ସୁନିଶ୍ଚିତ। ତେଣୁ ଆପଣମାନେ ଦେଖୁଥିବେ, ଆମେ କେବଳ ପଞ୍ଚାୟତରୁ 4 ଜଣ 5 ଜଣ କରି 200 250 ଲୋକ ଡାକିବା ପାଇଁ ଯୋଜନା କରିଥିଲୁ, ଡାକିଥିଲୁ ମଧ୍ୟ। କିନ୍ତୁ ସେ ଜାଗାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଆସି ମନକୁ ପହଞ୍ଚିଛନ୍ତି। ତେଣୁ ଏଥିରୁ ଅନୁମାନ କରୁଥିବେ ଲୋକଙ୍କର କେତେ ଇଣ୍ଟରେଷ୍ଟ ଅଛି, ଇଚ୍ଛାଶକ୍ତି ବର୍ତ୍ତମାନ ଯେ ଆମେ ଏ ବାପ ପୁଅକୁ ସୁକିନ୍ଦାରୁ ବିତାଡ଼ିତ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ପତାକା ଉଡ଼େଇବୁ। ଏଇଥିପାଇଁ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଂଗଠନ ମନକୁ ମନ ପ୍ରତିଦିନ ଆଗକୁ ଚାଲିଛି ଏବଂ ବିଜୟ ନିଶ୍ଚିତ ଭାବରେ ଆମେ ଦୁଇଟାଙ୍କ ବ୍ଲକରେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବରକୁ ଦଖଲ କରିବୁ, ବିଜୟ ଲାଭ କରିବୁ। ଏଇ ଆଶା ଆମ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସଞ୍ଚାର ହେଇଛି।
BJP BJD.